ମାଟିରେ ମିଶିଲା ବିରାଟକାୟ ବିଲ୍ଡିଂ। 33,000 ଘରୁ କଟିଲା ବିଜୁଳି। ଭୂମିକମ୍ପ ପରେ ଘାରିଛି ସୁନାମି ଭୟ। ଜାରି ହେଲା ହେଲ୍ପଲାଇନ୍ ନମ୍ବର। ନୂଆ ବର୍ଷ ପାଇଁ ସମସ୍ତେ ଭୋଜି ଭାତରେ ମସଗୁଲ ଥିଲେ। ସବୁକିଛି ସ୍ଥିର ଥିଲା। କିଏ ଘରେ ଖାଇ ବସିଥିଲା ତ କିଏ କାମ କରୁଥିଲା। ଠିକ୍ ଏତିକି ବେଳେ ଥରିଲା ଧରିତ୍ରୀ। ଚାହୁଁ ଚାହୁଁ ମାଟିରେ ମିଶିଗଲା ବିରାଟକାୟ ବିଲ୍ଡିଂ ସବୁ। ଭୟରେ ଆର୍ତ୍ତ ଚିତ୍କାର କରିବା ସହ କେତେକ ଜାଗାରେ ପ୍ରାଣ ବିକଳରେ ଦୌଡ଼ିଥିଲେ ଲୋକେ। ଯାହା ଆଶଙ୍କା କରାଯାଉଥିଲା, ଶେଷରେ ତାହା ସତ ପ୍ରମାଣିତ ହେଲା। ରାସ୍ତାଘାଟରେ ଗାଡ଼ି ଚାଲୁଥିବା ବେଳେ ହଠାତ୍ ଥରିବାକୁ ଲାଗିଲା। ଅଫିସରେ ଦୋହଲିଥିଲା ଟେବୁଲ ବେଞ୍ଚ। ବାରମ୍ବାର ଭୂମିକମ୍ପରେ ଦୋହଲି ଉଠିଥିବା ଜାପାନକୁ ପୁଣି ଥରେ ଘାରିଛି ସୁନାମି ଭୟ। ଜାପାନ ଉପକୂଳରୁ ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ନୂଆ ବର୍ଷରେ ଭୟଙ୍କର ଭୂକମ୍ପକୁ ସାମ୍ନା କରିଛି ଜାପାନ। ଗତ 2011ର ସୁନାମି ପରେ ପ୍ରଥମ ଥର ପାଇଁ ବଡ଼ ଧରଣର ସୁନାମି ସତର୍କତା ଜାରି କରାଯାଇଛି। ଏଭଳି ସୂଚନା ମିଳିବା ପରେ 33,000 ଘରୁ ବିଜୁଳି କାଟି ଦିଆଯାଇଛି। ଅପରପକ୍ଷରେ ଜାପାନରେ ବଡ଼ ଧରଣର ଭୂକମ୍ପରେ ହଜାର ହଜାର ଲୋକ ପ୍ରଭାବିତ ହୋଇଛନ୍ତି। ଇସିକାୱାରେ ସମୁଦ୍ରର ଉଚ୍ଚ ତରଙ୍ଗ ଲୋକଙ୍କୁ ଭୟଭୀତ କରିଛି। ସେହିପରି ରୁଷର ଉପକୂଳବର୍ତ୍ତୀ ଅଞ୍ଚଳରେ ବି ସୁନାମି ସତର୍କତା ଜାରି କରାଯାଇଛି। ଖବର ଅନୁଯାୟୀ ଜାପାନର ପଶ୍ଚିମ ଉପକୂଳରେ ସୁନାମି ହେବାର ବି ଆଶଙ୍କା ରହିଛି। ସେପଟେ ଜାପାନରେ ଥିବା ଭାରତୀୟ ଦୂତାବାସ ଦ୍ୱାରା ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ସରକାରୀ ନିର୍ଦ୍ଦେଶ ଉପରେ ସର୍ବଦା ନଜର ରଖିବାକୁ କୁହାଯାଉଥିବା ବେଳେ ଏବେ ଦୂତାବାସ ସବୁବେଳେ ସମ୍ପର୍କରେ ରହିଛି। ବ୍ୟୁରୋ ରିପୋର୍ଟ, ଜିଓଭା ନ୍ୟୁଜ୍।